କଲମପୁର ବ୍ଲକ ଅନ୍ତର୍ଗତ ଦୋଲକିବନ୍ଦ କନ୍ୟା ଆଶ୍ରମରେ ଅନ୍ତେବାସୀ 26 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏତେ ସଂଖ୍ୟକ ଛାତ୍ରୀ ଏକ ସାଙ୍ଗରେ ଆକ୍ରାନ୍ତ ହୋଇଥିବା ଯୋଗୁଁ ଆଶ୍ରମ କର୍ତ୍ତୃପକ୍ଷ ପାଇଁ ଚିନ୍ତାର ବିଷୟ ପାଲଟିଛି। ସୂଚନା ଥାଉ କି, ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଦୋଲକିବନ୍ଧଠାରେ ଏକ କନ୍ୟା ଆଶ୍ରମ ରହିଅଛି। ଏଥିରେ 350 ଜଣ ଅନ୍ତେବାସୀ ଛାତ୍ରୀ ରହିଛନ୍ତି। ଗୁରୁବାର କିଛି ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଖବର ପାଇ ଆଶ୍ରମ କର୍ତ୍ତୃପକ୍ଷ ତୁରନ୍ତ ବ୍ଲକ ପ୍ରଶାସନ ଓ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ଏମ୍ଏଚ୍ଟିର ସ୍ୱତନ୍ତ୍ର ଚିକିତ୍ସା ଦଳ ବିଦ୍ୟାଳୟକୁ ଯାଇ ସମସ୍ତ ଆକ୍ରାନ୍ତକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସିତ କରାଯାଉଅଛି। ବିଡିଓ ପ୍ରସନ୍ନ କୁମାର ପଟେଲ ଓ ତହସିଲଦାର କରିଶ୍ମା ବେଶ୍ରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଖବର ପାଇ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରାକେଶ କୁମାର ସାହୁ ଏକ ସ୍ୱତନ୍ତ୍ର ଦଳ ସହିତ ବିଦ୍ୟାଳୟକୁ ପହଞ୍ଚି ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ଡାକ୍ତରଖାନାକୁ ଆସି ଚିକିତ୍ସିତ ହେଉଥିବା ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।